ଭିଜିଲାନ୍ସ ସ୍କାନରରେ ବାଲିଆପାଳ ପଞ୍ଚାୟତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବାଲିଆପାଳ ପଞ୍ଚାୟତରେ ଉନ୍ନତିକରଣ ନାମରେ ବିଗତ ଦିନରେ କୋଟି କୋଟି ଟଙ୍କା ଆତ୍ମସାତ ଅଭିଯୋଗ ହୋଇଥିବା ନେଇ ବର୍ତ୍ତମାନର ସରପଞ୍ଚ ବନଲତା ଦାସ ଭିଜିଲାନ୍ସ, ବାଲେଶ୍ୱର ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ଏନେଇ ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ତିନିଜଣିଆ ଭିଜିଲାନ୍ସର ଟିମ୍ ବାଲିଆପାଳ ପଞ୍ଚାୟତରେ ପହଞ୍ଚି ବିଭିନ୍ନ ଅଞ୍ଚଳ ବୁଲି ପ୍ରକଳ୍ପଗୁଡ଼ିକର ସରଜମିନ ତଦନ୍ତ କରିବା ସହିତ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଥିବାର ଦେଖିବାକୁ ମିଳିଛି। ତେବେ ଏନେଇ ଭିଜିଲାନ୍ସ ଅଧିକାରୀ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ସରପଞ୍ଚଙ୍କ ପ୍ରତିନିଧି ହେମନ୍ତ ଦାସ କହିଛନ୍ତି କି ଏହି ଅନିୟମିତତାରେ ପୂର୍ବତନ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ପଞ୍ଚାୟତ ଦାୟିତ୍ୱରେ ଥିବା ଜେଇଙ୍କ ସମେତ କିଛି ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେ ଦାବି କରିଛନ୍ତି।
ସରପଞ୍ଚ ଏଠି ଯେବେଠୁ ଚାର୍ଜ ନେଲେ, ଶପଥ ପାଠ ନେଲେ, ସେବେଠୁ ଆସି ଦେଖିଲେ ଯେ ତାଙ୍କରି ପିରିୟଡ଼ରେ ଇଲେକ୍ସନ୍ ଜିତିବାଠୁ ଚାର୍ଜ ନେବା ଭିତରେ ପାଖାପାଖି 86 ଲକ୍ଷ ଟଙ୍କା ଏଠି ଘୋଟାଲା କରାହେଇଛି, ଯାହାକି ତା'ର କିଛି କାଗଜପତ୍ର ଯଦି କିଛି ବି କରାଯାଇଛି, କିନ୍ତୁ ତା'ର କିଛି କାମର କିଛି ପ୍ରମାଣ ନାହିଁ। କେଉଁଠି କିଛି କାମ ନ ହେଇକି ଫଲ୍ସ ବିଲ୍ ଉଠା ହେଇଛି। ସେ ବାବଦରେ ଜାଣିବା ପରେ ସରପଞ୍ଚ ନିଜେ ତାଙ୍କୁ ଭିଜିଲାନ୍ସ ଏସ୍ପିଙ୍କ ପାଖକୁ କଟକ ଆଉ ଆପଣଙ୍କର ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର, MLA, ଏମ୍ପିଠୁ ଆରମ୍ଭ କରିକି ସମସ୍ତଙ୍କ ପାଖକୁ ଏ ବାବଦରେ ଜଣାଇଥିଲେ। କଲେକ୍ଟରଠୁ ଆରମ୍ଭ କରିକି PD ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଯାଇଥିଲା। ତେଣୁ ସମସ୍ତଙ୍କ ନିର୍ଦ୍ଦେଶ କ୍ରମେ, ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆସିକି ଭିଜିଲାନ୍ସ ଚଢ଼ଉ ହୋଇଥିଲା। ତେଣୁ ସବୁ କାଗଜପତ୍ର ଦେଖିଛନ୍ତି। ଯେଉଁଠି ଯେଉଁଠି କାମ ହେଇଛି ବୋଲି କାଗଜପତ୍ରରେ ଲେଖା ହେଇଛି, ସେ କାଗଜପତ୍ର ସ୍ପଟ୍ ଭେରିଫିକେସନ୍ କରିଛନ୍ତି, କିନ୍ତୁ କୌଣସି ଜାଗାରେ ପ୍ରମାଣ ପାଇଲେ ନାହିଁ ଯେ ସେଠି କାମ ହେଇଛି ବୋଲି। ଯେଉଁ ପୁରୁଣା ପିଓ ଥାଆନ୍ତି, ଯେଉଁ ଆମର କରୁଣାକର ଜେନା, ପୂର୍ବତନ ସରପଞ୍ଚ ଥାଆନ୍ତି ମଧୁସୂଦନ ବାରିକ ଏବଂ ଜେଇ, ସମସ୍ତଙ୍କ ମିଳିତ ଭାବରେ ଏସବୁ କାମ କରାଯାଇଛି। ଖାଲି ଆଜି ନୁହଁ, ଆମେ କିଛି ପୂର୍ବତନ ସରପଞ୍ଚ ଯେଉଁ ଘୋଟାଲା କରିଛନ୍ତି ତା'ର ପିଛିଲା ରେକର୍ଡ଼ କିଛି ଦେଖାଯାଇଛି। ସେଇଟା ବି ଆଉ କିଛି ଦିନ ଗଲେ ଏଇଟା ଆମେ ପୁଣି ଭିଜିଲାନ୍ସକୁ ଲେଖିକି ଦେବେ, ସରପଞ୍ଚ କହିଛନ୍ତି। ତେଣୁ ତା ଆଗରୁ ବି କୋଟି କୋଟି ଟଙ୍କା ଏସବୁ ହେରଫେର କରାଯାଇଛି, କାଗଜପତ୍ରରେ ସବୁ ଅଛି। କିନ୍ତୁ ଏଇ ରାସ୍ତା, ପାନୀୟ ଜଳ, ଇଏ ଆପଣଙ୍କର ଡେଭଲପମେଣ୍ଟ କାମ, ଯେକୌଣସି କନଷ୍ଟ୍ରକ୍ସନ୍ କାମ ସବୁଗୁଡ଼ାକରେ ସବୁ ଫର୍ଜରୀ କରିକି ସବୁ ବିଲ୍ କରାଯାଇଛି, ଯାହାକି ସାଧାରଣ ଲୋକଙ୍କର କୋଟି କୋଟି ଟଙ୍କାକୁ ଆତ୍ମସାତ କରାଯାଇଛି। ଟଙ୍କାକୁ ଠିକ୍ ଜାଗାରେ ବିନିମୟ ନ କରିକି, ଯାହାକି ବିନିଯୋଗ ନ କରିକି ସେ ବିନିମୟ କରିଦେଇଛନ୍ତି, ନିଜ ଆତ୍ମସାତ କରିଛନ୍ତି। କାହିଁକି ନା 20 ବର୍ଷ ତଳରୁ ସେ ଯେତେବେଳେ ସରପଞ୍ଚ ପ୍ରଥମ ହେଲେ, ସେତେବେଳେ ସେ ଲୋକଙ୍କର ମଜୁରୀ ଯାଉଛନ୍ତି। ଆଜି ସିଏ ହଜାର ହଜାର କୋଟି ଟଙ୍କାର ମାଲିକ। ଆଗରୁ ଯଦି ଲୋକଙ୍କର ମଜୁରୀ ଯାଉଥିଲେ, ଆଜି ସିଏ ହଜାର ହଜାର କୋଟି ଟଙ୍କାର ମାଲିକ ହେଲେ କେମିତିକା? ତେଣୁ ଏ ବାବଦରେ ବହୁତ ବଡ଼ ଘୋଟାଲା ହେଇଛି। ଏଇଟା ଆପଣମାନଙ୍କ ମାଧ୍ୟମରେ ମୁଁ ବି ନିବେଦନ କରୁଛି, ଏଇଟା CBI ହୁଅନ୍ତୁ କି କ୍ରାଇମବ୍ରାଞ୍ଚ ହୁଅନ୍ତୁ କିମ୍ବା ଆପଣଙ୍କର ଯେଉଁ ଆଜି ତଦନ୍ତ ହେଉଥିଲା ଯେଉଁ ଭିଜିଲାନ୍ସ, ସେମାନଙ୍କ ମାଧ୍ୟମରେ ଏଟାକୁ ପୁରା ଘୋଟାଲାକୁ ପର୍ଦ୍ଦାଫାଶ କରାଯିବା ନିହାତି ଆବଶ୍ୟକ। ଏଭଳି କାର୍ଯ୍ୟ ଯେଉଁ ଅଫିସର କରିଛନ୍ତି, ଯେଉଁ ପୂର୍ବତନ ସରପଞ୍ଚ କରିଛନ୍ତି, ସମସ୍ତ ପଇସା ସରକାରଙ୍କର ରିକଭରି ହେବା ସହିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତେବେ ଯାଇକି ବାଲିଆପାଳ ପଞ୍ଚାୟତବାସୀ ପ୍ରାୟ ସମସ୍ତେ ଭାବିବେ ଯେ ନା, ସରକାର ଅଛନ୍ତି, ନ୍ୟାୟ ଅଛି, ନ୍ୟାୟ ଠିକ୍ ମିଳିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।